ଅନଲାଇନ ଠକ ହାବୁଡ଼ରେ ଜଗତସିଂହପୁର ଜିଲ୍ଲା ନହରଣା ଅଞ୍ଚଳର ଶତାଧିକ ମହିଳା ଏବଂ ଯୁବକ। ଘରେ ବସି ଟଙ୍କା ରୋଜଗାର କରିବା ଲୋଭରେ ପଡ଼ି ଅନଲାଇନ ଠକଙ୍କ ହାବୁଡ଼ରେ ପଡ଼ିଛନ୍ତି ଏମାନେ। ପ୍ରାୟ 8 ମାସ ହେବ ଚାଲିଥିବା ଏହି ଅନଲାଇନ ମନି ଗେମ୍ ଆପ୍ ଗତ 20 ତାରିଖ ଦିନ ହଠାତ୍ ବନ୍ଦ ହୋଇଯିବା ପରେ ଏଥିରେ ଟଙ୍କା ଲଗାଇଥିବା ସ୍ଥାନୀୟ ଲୋକଙ୍କର ଲକ୍ଷ ଲକ୍ଷ ଟଙ୍କା ବୁଡ଼ିଯାଇଛି। ଅନଲାଇନ ମନି ଗେମ୍ ଆପ୍ରେ ଚାଲିଥିବା ଟଙ୍କା ଲଗାଣ ଖେଳକୁ ବ୍ୟାନ୍ କରିବା ପାଇଁ କେନ୍ଦ୍ର ସରକାର ଘୋଷଣା କରିବା ମାତ୍ରେ ଲୋକଙ୍କୁ ଚୂନ ଲଗାଇ ଛୁ ମାରିଛନ୍ତି ଅନେକ ଅନଲାଇନ ଆପ୍ ସଂସ୍ଥା। ଜଗତସିଂହପୁର ଜିଲ୍ଲାର ବାଲିକୁଦା ଅଞ୍ଚଳରେ 2024 ନଭେମ୍ବର ମାସରେ ହ୍ୟୁଜ୍ ଆପ୍ ନାମକ ଏକ ଅନଲାଇନ ଆପ୍ ଆରମ୍ଭ ହୋଇଥିଲା। ଏଥିରେ ଅନେକ ଗୁଡ଼ିଏ ଲୋଭନୀୟ ଅଫର ଦିଆଯାଇଥିଲା। 5500 ଟଙ୍କା ନିବେଶ କରି ପ୍ରତ୍ୟେକ ଦିନ 200 ଟଙ୍କା ଆୟ, 16,500 ଟଙ୍କା ନିବେଶ କରି ପ୍ରତିଦିନ 615 ଟଙ୍କା ଆୟ ଭଳି ଅଫର ଦିଆଯାଇଥିଲା। ଏହି ସଂସ୍ଥାରେ କିଛି ଯୁବକ ଏବଂ ଗ୍ରାମୀଣ ମହିଳା ନିବେଶ କରି ଠକେଇର ଶିକାର ହୋଇଛନ୍ତି। ଲୋକଙ୍କୁ ଆକର୍ଷିତ କରିବା ପାଇଁ କିଛି ଲୋକଙ୍କୁ କୁଲର, ଫ୍ରିଜ୍ ଆଦି ଆକର୍ଷଣୀୟ ଉପହାର ମଧ୍ୟ ଦିଆଯାଇଥିଲା। ଜଗତସିଂହପୁର ପ୍ରତିନିଧି ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ମନୋଜ ଦାସ ଆମ ସହିତ ଲାଇଭ୍ରେ ଯୋଡ଼ି ଯାଇଛନ୍ତି। ମନୋଜ, ସବୁଠୁ ବିଡ଼ମ୍ବନାର କଥା, ଏ ଦିଗରେ ଲୋକଙ୍କୁ ଯେତେ ସଚେତନ କରାଗଲେ ମଧ୍ୟ ଲୋକଙ୍କ ଭିତରେ ସେ ସଚେତନତା ଆସୁନାହିଁ ଏବଂ ଲୋଭ ହିଁ ଆଜି ସେମାନଙ୍କ ପାଇଁ ଗୋଟେ ବଡ଼ କାରଣ ଠକାମିର।
ନିଶ୍ଚିତ ଭାବରେ ନଳିନୀ, ଆମେ ଯଦି ଦେଖିବା ଏଇ ଯେଉଁ ଅନଲାଇନ ମନି ଗେମ୍ ଆପ୍ଟା ଯେଉଁ ରହିଥିଲା, ବିଭିନ୍ନ ଲୋକଙ୍କୁ ପ୍ରଲୋଭନ ଦେଖେଇକି ଏଥିରେ ଏକ ପ୍ରକାର ଶୋଷଣ ହେଉଥିଲା। କେନ୍ଦ୍ର ସରକାର ଯେଭଳି ଭାବରେ ୟାକୁ ବ୍ୟାନ୍ କରିବା ପାଇଁ ନିଷ୍ପତ୍ତି ନେଲେ, ତା ପୂର୍ବରୁ ଏହି ସଂସ୍ଥା ମାନେ ଲୋକଙ୍କୁ ଠକିକିରି ଆପ୍ ଭାନିସ୍ ହେଇଯାଇଛି, ସମ୍ପୂର୍ଣ୍ଣ ଭାବରେ ଉଡ଼ି ଯାଇଛି ଏବଂ ଲକ୍ଷ ଲକ୍ଷ ଟଙ୍କା ଲୋକଙ୍କର ବୁଡ଼ି ଯାଇଛି। ଆମ ସହିତ ଅଛନ୍ତି ଜଗତସିଂହପୁର ଜିଲ୍ଲାର ନହରଣା ଦଶବାଟିଆ ଅଞ୍ଚଳର ଯେଉଁମାନେ ଟଙ୍କା ଲଗେଇଥିଲେ ଏଥିରେ ଏବଂ ଅନଲାଇନ ଆପ୍ରେ ଖେଳୁଥିଲେ, ମନି ଗେମ୍ ଆପ୍ରେ, ସେମାନେ ଠକେଇର ଶିକାର ହେଇଛନ୍ତି। ଏବଂ ଗତ 20 ତାରିଖ ଦିନ ଏଇ ଆପ୍ର ଯେଉଁ ଥିଲା, ମୋବାଇଲରେ ଯେଉଁ ଆପ୍ ଥିଲା, ସେ ସମ୍ପୂର୍ଣ୍ଣ ଭାବରେ ଉଡ଼ିଯାଇଛି। ଆମ ସହିତ କିଛି ଯେଉଁମାନେ ରହିଛନ୍ତି, ଯେଉଁମାନେ ଲୋକମାନେ ଏ ଅଞ୍ଚଳର ଯେଉଁମାନେ ଠକେଇର ଶିକାର ହେଇଛନ୍ତି, ଆମେ କିଛି ସେମାନଙ୍କର ପ୍ରତିକ୍ରିୟା ନେବା। ଆପଣ କେତେ ଟଙ୍କା ଏଥିରେ ଲଗେଇଥିଲେ? ଗେମ୍ର ନାଁ କ'ଣ? ଅନଲାଇନ ମନି
ଇଏ ହ୍ୟୁଜ୍ ଆଜ୍ଞା।
କ'ଣ ହେଇଥିଲା ତା ଦେହରେ?
ତା ଦେହରେ ଗୋଟେ ଆପ୍ ଆସିଲା, ଲିଙ୍କରେ କ୍ଲିକ୍ କଲେ ହେଉଛି ସେଇଟା 16,500 ଡିପୋଜିଟ୍ କଲେ ସେଇଟା ଗୋଟେ ଯେଉଁ ପର ଡେ 15ଟା ଭିଡ଼ିଓ ଆସୁଥିଲା, ଆମେ ତାକୁ ଦେଖୁଥିଲୁ। 615, ଗୋଟିଏ ଭିଡ଼ିଓକୁ 41 ଟଙ୍କା ଲେଖା, 15ଟା ଭିଡ଼ିଓ 615 ଟଙ୍କା ଲେଖା ଆମ କତିକି ଆସୁଥିଲା ୱାଲେଟକୁ। ଆମେ ତାକୁ ପର ଡେ ୱିଡ୍ରାଲ କରିପାରୁଥିଲୁ। ତାପରେ କିଛି ଦିନ ଚାଲିଲା ପରେ ସିଏ ଫେରେ ନେକ୍ସଟ ଚେଞ୍ଜ କଲା, ଗୁରୁବାରକୁ ଗୁରୁବାର ଆପଣମାନେ ଉଠେଇ ପାରିବେ ପଇସା। ଆମେ ଗୁରୁବାରକୁ ଗୁରୁବାର କିଛି ଦିନ ଚଲେଇଲୁ। ତାପରେ ଗୋଟେ ଅଫର୍ ଦେଲା ତାର, କହିଲା ଯେ ତମେ ଯିଏ ଖୋଲିବ 3ଟା ସ୍ପିନ୍ ଦେଲା ତାର, ଆଉ 2ଟା ଗୋଲ୍ଡେନ୍ ଏଗ୍ ଦେଲା। 3ଟା ସ୍ପିନ୍ରେ 16,500 ଗୋଟିଏ ମେମ୍ବରକୁ ପଛା।
କେତେ ଟଙ୍କା ଲଗେଇଥିଲେ ଆପଣ? କେତେ ଟଙ୍କା ଲଗେଇଛନ୍ତି?
ମୋର ପ୍ରାୟ 7-8ଟା ଆଜ୍ଞା।
16,000 ଟଙ୍କା ଲେଖାଏ?
ଆଜ୍ଞା, 16,500 ଲେଖା।
16,500 ପୁରା ପରିବାର ସହକାରେ?
ଆଜ୍ଞା, ପରିବାର ସମସ୍ତେ। ତ ପାଇଛୁ କାହିଁ 10-30 ହଜାର ପାଇଛୁ, ଆଉ ସବୁ ବୁଡ଼ିଗଲା।
କେତେ ଟଙ୍କା ପାଇଛନ୍ତି?
ଆଉ
ଉଡ଼ିଗଲା ସବୁ। କେବେ ଆପ୍ ଯୋଉ ଉଡ଼ିଗଲା ମୋବାଇଲରୁ?
20 ତାରିଖ ସନ୍ଧ୍ୟା 6ଟାରେ ଉଡ଼ିଗଲା ଆଜ୍ଞା।
ଆପଣ ଲଗେଇଛନ୍ତି ପଇସା?
ହଁ।
କେତେ ଟଙ୍କା ଆପଣଙ୍କର?
ମୋ ପରିବାର ଲଗେଇଛି।
ସମସ୍ତ ପରିବାର?
ହଁ, ପରିବାର ପୁରା ଲଗେଇଥିଲୁ। ଯାହା ତ ସେମିତି ଚାଲିଥିଲା ଚାଲିଥିଲା, ଯାହା ଦୁଇ ପଇସା ପାଉଥିଲୁ। ଏଇ ଯେଉଁ ଅଫର ଦେଲା, 2 ସପ୍ତାହ ବନ୍ଦ କରିଦେଲା। ଯେଉଁ ୱିଡ୍ରଟା, ଯାହା ପଇସା ତାଙ୍କରି ସେ ଯେଉଁ ୱାଲେଟରେ ରହିଲା ପଇସା, ଯାହା ଆମେ ଇନକମ୍ କଲୁ ସେ ତା ଇଏରୁ ପଇସା ଗୁଡ଼ା ସେ ସେଇ ତା ଇଏରେ ଜମା କଲା। ଜମା କଲା ପରେ ପ୍ରଥମ ଗୁରୁବାର ବନ୍ଦ କରିଦେଲା, ସେକେଣ୍ଡ ବାର ଗୁରୁବାର ବନ୍ଦ କରିଦେଲା। ଆମ ମାନେ ଯେଉଁ ପଇସା ଜମିଥିଲା, ଯେମିତି ମୋ ଲାଖେ ଟଙ୍କା, କାହାର 50,000 ଟଙ୍କା, ମୋ ପରିବାର କାହାର 24,000 ଟଙ୍କା, ସବୁଗୁଡ଼ା ସେଇଠି ରହିଗଲା।
ସବୁ ଲୋକ କୋଉଠୁ ଆଣିକି ଲଗେଇଲେ?
ସୁଧକୁ ଯେ ମୋ ପାଖରେ ଥିଲା କି ମୋ ଧର ମୋ ପୁଅ କଲା, ମୁଁ ତାକୁ ଦେଲି, ଏମିତି କେମିତି ସବୁ।
ଆପଣଙ୍କର କେତେ ଟଙ୍କା ଯାଇଛି?
ମୋର ଲାଖେ, ଆମ ପରିବାର ଆଉ 1.5 ଲକ୍ଷ, ମାନେ 2.5 ଲକ୍ଷ ଟଙ୍କା।
2.5 ଲକ୍ଷ ଟଙ୍କା ଯାଇଛି। ପାଇଛନ୍ତି କେତେ?
ପାଇଛି ଯେତେବେଳେ 9,000 ଉଠେଇଥିଲୁ।
କେତେ ଲୋକ ଏ ଅଞ୍ଚଳର, କେତେ ଲୋକ ଏମିତି ଖେଳୁଥିଲେ ଏ ଆପ୍?
ଏଇ ତ ଧୀରେ ଧୀରେ ସବୁ ବଢିକିରି ହେବେ 2,000 ଭଳିଆ ଲୋକ ହେବେ।
2,000 ଲୋକ ଖେଳୁଥିଲେ। ଆପଣ ଲଗେଇଥିଲେ?
ଆଜ୍ଞା, 16,500 ଲଗେଇଥିଲି।
କେତେ ଟଙ୍କା? 16,500।
ଆଜ୍ଞା।
କେମିତି ଆପ୍ କଣ ଆର ଖେଳ କେମିତି?
ଆପଣ ଲିଙ୍କ ଦେଲେ, ଲିଙ୍କରେ 16,500 ଡିପୋଜିଟ୍ କଲେ 15ଟା ଭିଡ଼ିଓ ଦେଖିବାକୁ ପଡ଼ିବ, ଦେଖିଲେ ଡେଲି 615 ଟଙ୍କା ଆସିବ। ଆଉ କିନ୍ତୁ ଲଗେଇବାର ଗୁରୁବାର ଗୁରୁବାର ୱିଡ୍ରାଲ, କିନ୍ତୁ ସେ ଗୁରୁବାର ୱିଡ୍ରାଲ ହେଲା ନାହିଁ, ବନ୍ଦ କରିଦେଲା, ମେଣ୍ଟେନାନ୍ସ ପାଇଁ ବନ୍ଦ କରିଦେଲା।
ସଂସ୍ଥା ଭାଙ୍ଗିଗଲା।
ଭାଙ୍ଗିଗଲା ତାପରେ।
ଆପଣମାନେ ଖବର ପାଇଥିବେ ଯେ କେନ୍ଦ୍ର ସରକାର ଏ ଅନଲାଇନ ମନି ଗେମ୍ ଆପ୍କୁ ବନ୍ଦ କରିବା ପାଇଁ କି ଗୋଟେ ଲୋକସଭାରେ ପାରିତ କଲେ।
କାରଣ ନଳିନୀ, ଆପଣ ଜାଣିଥିବେ ଯେ କେନ୍ଦ୍ର ସରକାରଙ୍କର ଏଥିରେ 20,000 କୋଟି ଟଙ୍କା ମିଳୁଥିଲା ବର୍ଷକୁ ରାଜସ୍ୱ। କିନ୍ତୁ ସାଧାରଣ ଲୋକଙ୍କ ସମସ୍ୟାକୁ ଦୃଷ୍ଟିରେ ରଖି, ଯେହେତୁ ନାଗରିକମାନେ ଠକେଇ ହେଉଛନ୍ତି, ଯୁବକମାନେ ଠକେଇର ଶିକାର ହେଉଛନ୍ତି, ତେଣୁ କେନ୍ଦ୍ର ସରକାର ରାଜସ୍ୱକୁ ପଛରେ ପକେଇକି ଲୋକଙ୍କ ସୁବିଧା ପାଇଁ ଏହି ଆପ୍କୁ ବନ୍ଦ କଲେ। ଏବଂ ହଠାତ୍ ଯେତେବେଳେ କେନ୍ଦ୍ର ସରକାର ଏହାକୁ ଘୋଷଣା କଲେ, ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇଲା, ସେତିକି ବେଳେ ଗତ 20 ତାରିଖ ଦିନ ଏଇ ଯୋଉ ଅନଲାଇନ ମନି ଗେମ୍ ଆପ୍ଟି ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇଗଲା ଏବଂ ଯୋଉ ଲୋକମାନେ ଏଥିରେ ଟଙ୍କା ଲଗେଇଥିଲେ ସେମାନେ ଏବେ କ୍ଷତିଗ୍ରସ୍ତ ହେଇଛନ୍ତି।
ବିଲକୁଲ, ଏହି ଗେମିଂ ଆପ୍ ପାଇଁ ଅନେକ ଲୋକ ନିଜର ସବୁକିଛି ହରାଇଛନ୍ତି, ସର୍ବସ୍ୱାନ୍ତ ହୋଇଛନ୍ତି, ଜୀବନ ବି ଯାଇଛି।
ଏ ଅଞ୍ଚଳରେ।
ସେଥିପାଇଁ ଏହାକୁ ଆଖି ଆଗରେ ରଖି ବର୍ତ୍ତମାନ ସମୟରେ କେନ୍ଦ୍ର ସରକାର ଏ ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ଏହାଦ୍ୱାରା ବର୍ତ୍ତମାନ ସମୟରେ ଅନେକ ଲୋକ ନିଜର ପଇସା ହରାଇଛନ୍ତି, ଯେଉଁଥିପାଇଁ ଏଭଳି ପ୍ରତିବାଦ ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ ମନୋଜ।